କାହିଁକି ପାଳନ କରାଯାଏ ନବରାତ୍ରି? ନବରାତ୍ରି ସମୟରେ ମା କାହିଁକି ଧାରଣ କରନ୍ତି ୯ ରୂପ? ମା ଜଗତଜନନୀ ଦୁର୍ଗାଙ୍କର କଣ ସେହି ୯ ରୂପ? ୯ ରୂପ ଧାରଣ କରିବା ପଛରେ କଣ ରହିଛି ମାହାତ୍ମ୍ୟ? ସିଂହବାହିନୀ ମହିଷାମର୍ଦ୍ଦିନୀ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ମା ଦୁର୍ଗା। କାହିଁ କେଉଁ କାଳରୁ ହିନ୍ଦୁ ଧର୍ମ ଅନୁସାରେ ପାଳନ ହୋଇଆସୁଛି ମାଙ୍କର ନବରାତ୍ରି ପୂଜା। ମାଙ୍କର ଦୁର୍ଗା ପୂଜା ସାଧାରଣତଃ ବର୍ଷକୁ ଦୁଇଥର ପଡ଼ିଥାଏ। ଚୈତ୍ର ମାସରେ କରାଯାଉଥିବା ପୂଜାକୁ ବାସନ୍ତୀ ଦୁର୍ଗା ପୂଜା ବୋଲି କୁହାଯାଏ। ସେହିଭଳି ଆଶ୍ୱିନ ମାସରେ କରାଯାଉଥିବା ମାଙ୍କର ପୂଜାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କୁହାଯାଏ। ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ ମା ଯୁଗ ଯୁଗ ଧରି ପୂଜା ପାଇ ଆସୁଛନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ମାଙ୍କର ନବରାତ୍ରି ପୂଜା। ବିଭିନ୍ନ ଶକ୍ତିପୀଠରେ ମାଙ୍କର ଏହି ନବରାତ୍ରି ପୂଜାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ତେବେ କ'ଣ ଆପଣ ଜାଣିଛନ୍ତି କି ଏହି ନବରାତ୍ରି ପୂଜା କାହିଁକି ପାଳନ କରାଯାଏ? ଆଉ ଏହି ନବରାତ୍ରି ପୂଜାରେ ମା କାହିଁକି ୯ ରୂପ ଧାରଣ କରିଥାନ୍ତି? ଏହା ପଛରେ କ'ଣ ରହିଛି ସେ ଅଦ୍ଭୁତ ରହସ୍ୟ? ପୁରାଣ ଶାସ୍ତ୍ର ଅନୁସାରେ ଦୁର୍ଗ ରାକ୍ଷସ ମହିଷାସୁର ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ ହୋଇ ଭୀଷଣ ଶକ୍ତିଶାଳୀ ଓ ଅତ୍ୟାଚାରୀ ହୋଇଉଠିଲା। ସେ ତ୍ରିଲୋକ ଜିଣିବା ପରେ ଦେବଲୋକ ଯାଇ ଦେବରାଜ ଇନ୍ଦ୍ରଙ୍କୁ ଭୟ ଦେଖାଇଲା। ଆଉ ସମସ୍ତେ ଦେବଗଣ ମିଶି ମହିଷାସୁର ସହ ଯୁଦ୍ଧ କରିବାକୁ ଲାଗିଲେ। ମାତ୍ର ସମସ୍ତଙ୍କର ପରିଶ୍ରମ ବ୍ୟର୍ଥ ଗଲା। ଆଉ ଶେଷରେ ମହିଷାସୁର ସମସ୍ତଙ୍କୁ ବନ୍ଦୀ କରି ତା ଦୁର୍ଗର କାଳ କୋଠରୀ ଭିତରେ ବନ୍ଦ କରି ନିର୍ଯାତନା ଦେବାରେ ଲାଗିଲା। ମହିଷାସୁରର ଏହି ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତ ଦେବତା ଶିବ, ବିଷ୍ଣୁ ଓ ବ୍ରହ୍ମାଙ୍କ ନିକଟକୁ ଗଲେ। ଆଉ ଏହାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶି ଆଦି ଶକ୍ତିଙ୍କୁ ଆହ୍ୱାନ କଲେ। ଭଗବାନ ଶିବ ଓ ବିଷ୍ଣୁଙ୍କ କ୍ରୋଧ ଓ ଅନ୍ୟ ଦେବତାମାନଙ୍କ ମୁଖରୁ ତେଜ ପ୍ରକଟ ହେଲା, ଯାହାକି ନାରୀ ରୂପରେ ବଦଳିଗଲା। ଅନ୍ୟ ଦେବତାମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଏହାପରେ ଦେବତାଙ୍କଠାରୁ ଶକ୍ତି ପାଇ ଦେବୀ ଦୁର୍ଗା ମହିଷାସୁର ସହ ଯୁଦ୍ଧ ଆରମ୍ଭ କଲେ, ଯାହାକି ୯ ଦିନ ଧରି ଚାଲିଲା। ମାନ୍ୟତା ରହିଛି କି ୯ ଦିନ ଧରି ଦେବତାମାନେ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ବଳ ପ୍ରଦାନ କରୁଥିଲେ। ଆଉ ସେବେଠାରୁ ହିଁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ମହିଷାସୁରକୁ ବଦ୍ଧ କରିବା ପାଇଁ ଯୁଦ୍ଧର ପ୍ରତ୍ୟେକ ଦିନ ମା ଦୁର୍ଗା ଭିନ୍ନ ଭିନ୍ନ ରୂପ ନେଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଆଉ ଶେଷରେ ଦଶମ ଦିନ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ନବରାତ୍ରିର ୯ ଦିନରେ ମାଙ୍କର ଏହି ନବ ରୂପକୁ ପୂଜା କରାଯାଏ। ନବରାତ୍ରିରେ ପୂଜା ହେଉଥିବା ମାଙ୍କର ଏହି ୯ ରୂପ ହେଉଛି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ପ୍ରଥମ ୩ ଦିନ ମା ଦୁର୍ଗାଙ୍କୁ ଦୁଷ୍ଟ ବିନାଶିନୀ କାଳୀ ରୂପରେ ପୂଜା କରାଯାଏ। ଆଉ ମଝି ୩ ଦିନ ମା ଧନ ଧାନ୍ୟର ଦେବୀ ରୂପରେ ପୂଜା ପାଇଥାନ୍ତି। ସେହିପରି ଶେଷ ୩ ଦିନ ବିଦ୍ୟାଦାତ୍ରୀ ସରସ୍ୱତୀ ଭାବରେ ପୂଜା ପାଇଥାନ୍ତି ମା ଦୁର୍ଗା। ପୌରାଣିକ ମତ ଅନୁସାରେ ଆମେ ତ ଜାଣିଲେ କାହିଁକି ପାଳନ କରାଯାଏ ନବରାତ୍ରି। ତେବେ ନବରାତ୍ରି ପାଳନ କରିବା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, ଆସନ୍ତୁ ଜାଣିବା। ନବରାତ୍ରି ହେଉଛି ଏକ ହିନ୍ଦୁ ପର୍ବ, ଯାହାକି ଦେବୀ ଦୁର୍ଗାଙ୍କର ପୂଜା ପାଇଁ ଉତ୍ସର୍ଗୀକୃତ। ଏହି ପର୍ବ ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ପଡ଼େ ଆଉ ୯ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ନବରାତ୍ରିର ପଛରେ ଅନେକ ଧାର୍ମିକ ଓ ଆଧ୍ୟାତ୍ମିକ କାରଣ ରହିଛି, କିନ୍ତୁ ଏହା ପଛରେ ବି ଅନେକ ପ୍ରକାରର ବୈଜ୍ଞାନିକ କାରଣ ରହିଛି। ଏହି ସମୟରେ ପାଗରେ ପରିବର୍ତ୍ତନ ଆସିଥାଏ, ଯାହା ଅନେକ ପ୍ରକାରର ରୋଗ ସୃଷ୍ଟି କରିପାରେ। ନବରାତ୍ରି ସମୟରେ ଉପବାସ, ପରିଷ୍କାର ପରିଚ୍ଛନ୍ନତା ଓ ଉପାସନା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାକି ଆମକୁ ରୋଗରୁ ରକ୍ଷା କରିଥାଏ। ଏଥିସହିତ ନବରାତ୍ରି ସମୟରେ ଉପବାସ କରିବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ, ଯାହାକି ଶରୀରକୁ ସୁସ୍ଥ ରଖିଥାଏ। ଏତଦ୍ ବ୍ୟତୀତ ନବରାତ୍ରି ସମୟରେ ଧ୍ୟାନ, ଯୋଗ ଓ ଭକ୍ତି କରିବା ଦ୍ୱାରା ମାନସିକ ଶାନ୍ତି ଆସିଥାଏ, ଯାହା ଚାପ ଓ ଚିନ୍ତାକୁ ହ୍ରାସ କରିଥାଏ। Bureau report, Odisha Bhaskar.